ବରଗଡ଼ ଜିଲ୍ଲା କନ୍ଧାଗାଡ଼ ପଞ୍ଚାୟତର ରାଜୀବ ଭବନ ସଭାଗୃହଠାରେ ବ୍ଲକ୍ ସ୍ତରୀୟ ମହାସଭା ଗୋଷ୍ଠୀ ଜଙ୍ଗଲ ଅଧିକାର ସେବା ଆରମ୍ଭ ହୋଇଯାଇଛି। ମାସ ଅନୁଷ୍ଠାନର ମୁଖ୍ୟ ଆଦିକନ୍ଦ ବିଶ୍ୱାଳଙ୍କ ଉପସ୍ଥିତିରେ ଗୋଷ୍ଠୀ ଜଙ୍ଗଲ ଅଧିକାର, ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଉପରେ ଆଲୋଚନା କରି ହିତାଧିକାରୀମାନେ ଅନେକ ବର୍ଷ ଧରି ଜଙ୍ଗଲ ଜମି ଉପରେ ଚାଷ କରି ଆସୁଥିବା ସତ୍ତ୍ୱେ ସରକାରଙ୍କୁ ବାରମ୍ବାର ଜମି ପଟ୍ଟା ପାଇଁ ଆବେଦନ କଲେ ସୁଦ୍ଧା ସରକାର ଆଜି ପର୍ଯ୍ୟନ୍ତ ଅଣଦେଖା କରିଛନ୍ତି। ଆଗାମୀ 9 ତାରିଖ ଦିନ ଗାଇସିଲେଟ ତହସିଲଠାରେ ହେବାକୁ ଥିବା ସଭାରେ ଏହି ଜଙ୍ଗଲ ଜମି ପଟ୍ଟା ଉପରେ ଆଲୋକପାତ କରାଯିବ। ସଭା ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭାରେ ଜିଲ୍ଲା ସଂଯୋଜକ ବ୍ୟାସଦେବ ବାରିକ, ବ୍ଲକ ସଂଯୋଜକ ଶାନ୍ତନୁ ପ୍ରଧାନ, କନ୍ଧାଗାଡ଼ର ସମିତି ସଭ୍ୟା ସରୋଜିନୀ ପ୍ରଧାନ, ବିରଞ୍ଚି ବରିହା, ଏସ୍ଏସ୍ଜି ଓ ମିଶନ ଶକ୍ତିର ଏମ୍ବିକେ ସିଆର୍ପି ମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓ ଶେଷରେ ଶାନ୍ତନୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।